ତ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସମସ୍ତେ ତ ଆଜି ସ୍ତ୍ରୀ ଲୋକମାନେ ଯେତିକି ବି ଅଛନ୍ତି ସମସ୍ତେ କରିଥିବେ, ଆଉ ମୁଁ ବି କରିଛି ସାବିତ୍ରୀ ବ୍ରତ। ଛୁଆ ସବୁ ନେଇକି ଯାଇଛନ୍ତି ମନ୍ଦିରକୁ। ବନି ଶାଢ଼ୀ ଧରିଲା ଆଉ ବାବୁନୁ ଭୋଗ ଧରିଛି, ନେଇକି ମନ୍ଦିର ଯାଇଛନ୍ତି। ମୁଁ ଏଠି ବସିଛି, ସେ ଆସନ୍ତୁ କେତେବେଳେ। ନନା ପୂଜା କଲେଣି, ଶୁଭୁଛି ବି। ଆମ ଏଇଠି ପାଖର ହନୁମାନ ମନ୍ଦିରରେ ପୂଜା ହେଉଛି। ତ ଆମ ସାହି ସାରା ଯେତିକି ବି ସମସ୍ତେ ସ୍ତ୍ରୀ ଲୋକ ଗୋଟିଏ ଜାଗାରେ ପୂଜା କରନ୍ତି। ତ ସେଠିକି ଯାଇଛନ୍ତି ସେମାନେ, ଆସନ୍ତୁ। ମୁଁ ବସିଛି, ଦେଖିବା କେତେବେଳେ ଆସୁଛନ୍ତି। ହେଇଗଲାଣି ତ 15-20 ମିନିଟ୍ ପାଖାପାଖି ହେଇଗଲାଣି। ନନା ଟିକେ ଡେରିରେ ଆସିଲେ। ମୋର ଗୋଟେ କ'ଣ ଗୋଟେ ଲାଗିଯାଇ। ତ ସାଙ୍ଗମାନେ, ବାବୁନ ବନି ଦୁଇ ଜଣ ପଳେଇ ଆସୁନୁ। କ'ଣ ହେଇଛି କି? ହଉ, ସେ ପାଦୁକା ଟିକେ ପିଇଦେ। ଏଇଟା ଆଣୁନୁ। ତୁ ପିଉନୁ ଟିକେ। ହେଇବା ଅଛି, ଆଉ ଟିକେ ପିଇଦେ। ମନ ଟିକେ। ହଉ ଚାଲ ଦେଖିବା। ମନି ଠୁପେ ରଖିବୁ।
ଟିକେ ରଖିବୁ ମୋ ପାଇଁ।
ଆ ଚାଲ, ଆ ପଳେଇଆ।
ଭାଇ, ମୁଁ ଖାଇକି ବାପା ପାଦୁକା ଦିଅ।
ମୁଁ ଖାଇସାରିଲିଣି।
କରିଛି। ବାବୁନ ଯେତେବେଳେ ଯାଇଥିଲା ନେଇକି ଭୋଗ ନେଇକି ଯାଇଥିଲା, କିନ୍ତୁ ମୁଁ ଯାଇନଥିଲି। ମୁଁ ଆପଣମାନଙ୍କୁ ବି କହିଥିଲି କି ମୁଁ ମନ୍ଦିର ଯିବିନି, ଯେଉଁଠି ପୂଜା ହେଉଛି ମୁଁ ଭୋଗ ନେଇକି ଯିବିନି, ତ ବାବୁନକୁ ପଠେଇଦେମି, ସେ ନେଇକି ପଳେଇବ। କାହିଁକିନା ମୋ ମନର ରାଗଟା ଶାନ୍ତି ହେଇନି। ଦେହର ବଥା ଟିକେ କମିଗଲେ ମନର ବଥାଟା କମିନି କୁହନ୍ତି, ଦରଜଟା କମିନି, ସେଥିପାଇଁ ଯିବିନି। କିନ୍ତୁ ମୁଁ ପୂଜା କରିଛି, ଭୋଗରାଗ ବି ଯାଇକି ଆଣିଥିଲି, ଭିଡ଼ିଓ ପକେଇ ତ ଆପଣମାନେ ଦେଖିଛନ୍ତି। କିନ୍ତୁ ମୁଁ କହିଲି ମନ୍ଦିର ଯିବିନି, ତ ସେଥିପାଇଁ ମୁଁ ମନ୍ଦିର ଗଲିନି, ବାବୁନ ହାତରେ ପଠେଇ ଦେଇଥିଲି। ବାବୁନ ଯାହା ହଉ ପୂଜା କରିକି ନେଇକି ଆସିଲା। କିନ୍ତୁ ଆପଣମାନେ ଦେଖୁଥିବେ, ସମସ୍ତେ ମୋବାଇଲରେ ଯାହା ବି ସବୁ ସାବିତ୍ରୀ ବ୍ରତ କରିଛନ୍ତି, ପୂଜା ପୂଜି କରିଛନ୍ତି, ଭିଡ଼ିଓ ସବୁ ଛାଡ଼ୁଛନ୍ତି, କେତେ ଖୁସି ବାସିର ମୁଁ ଦେଖୁଛି ପ୍ରାୟ। କିନ୍ତୁ ମୋ ଭାଗ୍ୟରେ ସେ ଖୁସିଟା ନାହିଁ। ଏ ବର୍ଷ ନୁହଁ, ମାନେ କେଉଁ ବର୍ଷ ବି ମୋ ଭାଗ୍ୟରେ ସେ ଖୁସି ନାହିଁ। ଆଉ ଆପଣମାନେ ଗୋଟେ କଥା ଜାଣିଥିବେ, ମୋ ଯେତିକି ବି ଭିଡ଼ିଓ ଦେଖିଛନ୍ତି, ମୋର ସାବିତ୍ରୀ ବ୍ରତର ଯେମିତିଆ ପୂଜା ପର୍ବ ସ୍ୱାମୀମାନଙ୍କୁ କରାଯାଏ, ଯେମିତିଆ ହୁଏ, ମୋର କେବେ ବି ସେମିତିଆ ହେଇନାହିଁ। ତ ଯେତିକି ବି ଭିଡ଼ିଓ ଆପଣମାନେ ଚେକ୍ କରିକି ଦେଖିପାରିବେ, ହେଇନି। କାରଣ ମନର ମନ ମିଶୁନି ସିନା। ଗୋଟେ ଆମେ ସଂସାର ବାନ୍ଧିଛୁ, ଗୋଟେ ସମ୍ପର୍କ ରହିଛି, ଛୁଆ ପିଲା ପାଇଁ ଆମେ ଗୋଟେ ସବୁଆଡ଼ୁ ମାନ ସମ୍ମାନକୁ ଜଗିକି ଆମେ ଗୋଟେ ପରିବାରଟା ନେଇକି ଚାଲୁ। ମନର ତ ମନ ମିଶୁନି, କଥାକୁ କଥା ମିଶୁନି, ତାହେଲେ କ'ଣ ସେଇଠି ପୂଜା ପାଠ କରିକି ଇଏ କରିବୁ? କେବେ ବି ଆମର ହେଇନି ସାଙ୍ଗମାନେ। ଏଥର ବି ସେମିତି କିଛି ଆମର ହେଲାନି। କୁଆଡ଼େ ଯାଇଥିଲି ସକାଳୁ, ବୁଲିବାଲିକି ଆସିଲି। ଆସିକି ମୁଁ ଦେଖିପାରୁଥିବେ ଶଙ୍ଖା ବି ପିନ୍ଧି ଦେଇଛି। ସାବିତ୍ରୀ ଯେଉଁ ପୂଜା କରିକି ଆଣିଥିଲି, ଶଙ୍ଖା ପିନ୍ଧି ଦେଇଛି। ତା ଭିତରେ ଏଇ ଯେଉଁ ବ୍ରତ ବି ପିନ୍ଧି ଦେଇଛି, ତା ଭିତରେ ଇଏ ଧଳା ଶଙ୍ଖା ବି ପିନ୍ଧି ଦେଇଛି। ବୁଲିବାଲିକି ଆସିଲେ, ଆସିକି ରୋଷେଇ କଲେ, କ'ଣ ଭାତ ତାଙ୍କର ତରକାରୀ କ'ଣ ସବୁ ରୋଷେଇ କଲେ, କରିକି ଖାଇଲେ, ପିଇଲେ, ଶୋଇଥିଲେ। ଶୋଇକି ଉଠିକି ପୁଣି କୁଆଡ଼େ ପଳେଇଲେ। କିଛି ବି କହିନାହିଁ କି ମୁଁ ତାଙ୍କୁ ବି ଜୁହାର ହେଇନାହିଁ। ମିଛ କାହିଁ ଆପଣମାନଙ୍କୁ କହିବି, ଜୁହାର ହେଇନି କି ପୂଜା ମୁଁ ତାଙ୍କୁ କରିନି। ଖାଲି ଯାହା ଉପାସ କରିଛି, ଠାକୁରଙ୍କ ପାଖରେ ଉପାସ କରିଛି। ମୋର ଭୋଳା ବାବା ପାଇଁ ଜାଣିବେ ମୁଁ କରିଛି, ଆଉ କ'ଣ। ଭଗବାନ ସେ ହିଁ ମୋତେ ସାହା ଭରସା ଦେଉଛନ୍ତି, ତାଙ୍କୁ ହିଁ ମୁଁ ଜୀବନ ସାରା ବିଶ୍ୱାସ କରିଛି, ସବୁଦିନ ବିଶ୍ୱାସ କରି। ମୋ ଭାଗ୍ୟର ଦୁଃଖ ଲେଖିଲେ ସେଇ, ସୁଖ ଲେଖିଲେ ବି ସେଇ। ଆଉ ଏଇଆ କ'ଣ, ଯାହା ଫଳମୂଳ ଆଣିଥିଲି ଛୁଆଙ୍କୁ ଦେନି, ଖାଇଲେ, ମୁଁ ଖାଇନି। କିନ୍ତୁ ସିଏ ଖାଇଲେନି କି ମୁଁ ବି ତାଙ୍କୁ ପୂଜା ଯେମିତି ସ୍ୱାମୀ ସ୍ତ୍ରୀ ସବୁ ଦେଖୁଛୁ, ଖୁସି ଲାଗୁଛି। କିନ୍ତୁ ମୋ ଭାଗ୍ୟରେ ସେମିତି ନାହିଁ, ମୁଁ କେବେ ବି କରିପାରୁନି। ଆଉ ଢେର ସାରା କମେଣ୍ଟ କରୁଛନ୍ତି, ପୂଜା କରନି, ପୂଜା ନ କଲେ ଲୋକ ଖରାପ ବହୁତ ଭାବିବେ। ଯାହା ବି ହେଲେ ସ୍ୱାମୀ ଅଛନ୍ତି, ସ୍ୱାମୀ ଯେତେ ବି ଖରାପ ହଉ, ତାଙ୍କ ନାଁର ଯଦି ପୂଜା ଉପାସଟେ ନ କରିବେ, ବହୁତ ଲୋକ ବହୁତ ପ୍ରକାର କହିବେ। ଆଉ କିଏ କହୁ ନ କହୁ ତ ଏ ନିଜ ସ୍ୱାମୀ ବି କହିବା ପାଇଁ ବି ପଛେଇବେ। ଏହା ହେଉଛି ସାଙ୍ଗ। ଅଳ୍ପ ସ୍ୱଳ୍ପ ତ ମୁଁ ଆଣିଥିଲି, ବେଶୀ ଫଳ ବି ଆଣିନଥିଲି, କାହିଁକିନା ବହୁତ ରେଟ୍। ଆଉ ଛୁଆ ତାଙ୍କର ଖାଇଦେଲେ। ମୁଁ ଏକରେ ଟିକେ ଉପାସ ରହିପାରେନି, ରାଗ ରୁଷାରେ ସେମିତି ରହିଯିବି ଗୋଟେ ପ୍ରକାର। ଆଉ ନ୍ୟାଚୁରାଲ୍ ଦେଖିପାରୁଥିବେ ଲଗେଇଛି। ଉପାସ ରହିପାରେନି, ତଥାପି ଯାହା ହଉ ଉପାସ ରହିଛି। ଛୁଆ ତାଙ୍କର ସେ ଫଳ ଫଳ ଖାଇଦେଲେ, ମୁଁ କେଉଁଠୁ ଗୋଟେ ନା ଦୁଇଟା କଦଳୀ ଖାଇଛି। ଆଉ କ'ଣ ଆପେଲ ବନି ଖାଇଛି, କମଳାରୁ 2 ଖୁସା ଖାଇଛି, ଇଆଡ଼ୁ ସିଆଡ଼ୁ ଖାଇଛି। ଗୋଟେ ଦିନ ଆଡ଼ଜଷ୍ଟ କରିଦେନେ, କଷ୍ଟ ଟିକେ କରିଦେନେ ହେବ। କଷ୍ଟ କରିବାକୁ ମନ ମାନେ ମନା ନାହିଁ ସାଙ୍ଗମାନେ, ସତ କଥା ହେଉଛି ମନର କଷ୍ଟଟା ଏଇଟା ହେଉଛି, ବୁଝିବା ଲୋକ ବୁଝିପାରୁ, ଗୋଟେ ଚିନ୍ତା କରୁନାହାନ୍ତି ମୋର ଛୁଆ ପିଲା, ସଂସାର, ସ୍ତ୍ରୀ ଅଛନ୍ତି, ଆଜି ମୋର କିଛି ହେଇଗଲେ ସେମାନେ କାନ୍ଦିବେ। ତମେ ଏଇ ଯାହା ବି ହଉଛ, ଗାଡ଼ି ଧକ୍କା ବି ହେଉଛି, ଆପଣମାନେ ଦୁଇ ତିନି ଥର ଦେଖିଲେ। ଆଜି ଭଲ ଅଛି, ଖରାପ ଅଛି, କହିବା କଥା ନୁହେଁ। ଆଜି ବଡ଼ ମାନେ ଏତେ ବଡ଼ ଦିନ କ'ଣ ହବ କହୁନାହାନ୍ତି? ମୁଁ କହିଲେ ଖରାପ ହେଉଛି, ପଡ଼ିକି ଯେଉଁ ଗୋଡ଼ ମୋଡ଼ ଛିଣ୍ଡି ଯାଇଛି, ତମେ କଷ୍ଟ ପାଉଛ ନା ଆମେ କଷ୍ଟ ପାଉଛୁ? ମୁଁ ଯଦି ଭଲରେ କହୁଛି, ମାଡ଼ ଗାଳି ଭାଷା ମୋତେ କହିକି ଆମ ଘରେ, ଆମ ଘରକୁ କ'ଣ ତମେ ଖାଇତେ ଦେଉଛ ନା ପିଇତେ ଦେଉଛ? ତମେ ଆମ ଘରକୁ କହିବ, ଆମ ଘରେ ହଁ ତମର କିଛି କ୍ଷତି କରନ୍ତି, ତମ କଥାର କଥା କୁହନ୍ତି। ଆରେ ସେମାନେ ତ ଯାହା ପାରୁଛନ୍ତି ଦେଉଛନ୍ତି, ଦେଖୁଛନ୍ତି ଝିଅର ପରିସ୍ଥିତି, ଯେତିକି ତାଙ୍କ ସକ୍ଷମ ଅନୁସାରେ ସେ ଦେଉଛନ୍ତି, ସେ ତ କିଛି କହୁନାହାନ୍ତି। ତମେ ପିଅ, ଯାହା କର, ତମ ହିସାବରେ ତମେ ରହିବ। ତମ ଛୁଆ ସ୍ତ୍ରୀକି ଦେଖିବା ଦାୟିତ୍ୱ ତମର। ତମେ ନ ପୋଷି ପାରିବ ବୋଲିକି ମୋ ବାପ ଘରକୁ ଗାଳି ମନ୍ଦ ଦେବ କ'ଣ? ମୋ ବାପ ଘର ପୋଷିବେ କି ସବୁଦିନ ତମକୁ? ଯେତିକି ଦେବା କଥା ତମକୁ ଦେବେ, ଆଉ ସବୁବେଳେ ଦେବେ କି? ଏଇଆ ହେଉଛି ସାଙ୍ଗମାନଙ୍କ କଥା। ଭୋଗ ମୁଁ ବି ଯାଚି ନାହିଁ, ଭୋଗ ଯାଚି ନାହିଁ, କାରଣ ମୁଁ କଥା ହିଁ କହୁନାହିଁ। ମୁଁ ତାଙ୍କ ମୁହଁକୁ ହିଁ ଅନଉନି କି କଥା କହୁନି, ତାଙ୍କ ବାଟରେ ସିଏ ରୁହନ୍ତୁ। ମୁଁ ପଦେ କହିବି, ସେ ଏତେ ବଡ଼ କରିକି ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ଅଧିକ ବଢ଼ିବ, ପୁଣି ଟିକେ ଟିକେ କଥା ପୁଣି ମାଡ଼ ଫୌଦାର। ସେ ଏଇ ତ ରାଗିକି ପୁରା ଚିଡ଼ିକି ରହିଛନ୍ତି। ସେଥିପାଇଁ ମୁଁ ଯାଚି ନାହିଁ କି ମୁଁ ତାଙ୍କ ପାଖ ବସିନି। ଆଉ ସିଏ ବି ସାଙ୍ଗମାନେ ସ୍ୱାମୀ ହେଇଛନ୍ତି, ସିଏ ବି ଟିକେ ବି ପଚାରିଲେନି କି ଆଜି ପୂଜାର କେଉଁଠୁ ଶାଢ଼ୀ କ'ଣ କେମିତି ଆଣିଲୁ, କି ଚୁଡ଼ି କି ଫଳମୂଳ କେଉଁଠୁ ଆଣିଲୁ, କ'ଣ ନାହିଁ, କିଛି ଉଁ ଚୁଁ କେଉଁ କଥା ଟିକେ ପଚାରି। ଆପଣମାନେ ଜାଣିଥିବେ, ସ୍ୱାମୀ ପା ଶାଢ଼ୀ କତରୁ, ଚୁଡ଼ି କତରୁ, ଭୋଗ ରାଗ ସବୁ ଜିନିଷ ଦେଉଛନ୍ତି, କିନ୍ତୁ ସିଏ କିଛି ବି ମୋତେ ପଚାରିଲେ ନାହିଁ ସାମାନ୍ୟ, ତୁ କ'ଣ ଖାଇବୁ ଆଉ ପୂଜା କରିବୁ, ଶାଢ଼ୀ ଫାଢ଼ୀ ଘରେ ଦେଇଛନ୍ତି ନା କ'ଣ। ଆମ ଘରେ ବି ଯାହା ଜିନିଷ ଦେଇଥିଲେ ସାଙ୍ଗମାନେ, ସେ କିଛି ବି ଆମ ଘର ଜିନିଷ ଖାଇଲେନି। ତ କହିଲେ ମୁଁ ଖାଇମିନି ତମ ଜିନିଷ। ମେନ୍ ରାଗ ପୁରା, ଆମ ଘରୁ ଗାଳି ଦେଇଥିଲେ, ଗାଳି ପାଇଁ ହିଁ ଏତେ ପାଟି ମୁଣ୍ଡ ହେଇଛି, ରାଗରେ ହିଁ ଖାଇଲେନି। ହଉ ନ ଖାଆନ୍ତୁ, ତାଙ୍କ ଇଚ୍ଛା, ଯାହା ଇଚ୍ଛା ସେଇଆ କରିବେ। ଆଉ ମୁଁ କାହିଁକି କହିବି, କାହିଁକି ମୁଁ ଶତ୍ରୁ ହେମି କାହିଁକି? ମୋର ଏଇଠି ବଥାଟା ପିଠିରୁ ବଥା ଯାଇନି। ଏ ଆଙ୍ଗୁଳି ତ ଦେଖିପାରୁଥିବେ କ'ଣ କରୁଛନ୍ତି ମୁଣ୍ଡି ମାଟିକି। ମୋର ଏଇପଟ ଆଙ୍ଗୁଳିଟା ପୁରା ବଥା, ମୁଁ ମାନେ ଇଏ କରିପାରୁନି, ବିଣ୍ଡା ରକମର ଧରି ହେଉନି, ବଥା ଲାଗୁଛି। କିଛି କଷ୍ଟ ଗଲେ କିଛି କଷ୍ଟ ଅଛି। ତ ଭଲରେ ତମେ ରୁହନ୍ତ, ଟିକେ ବି ଚେଞ୍ଜ ହେଲେନି। ଏତେ ଇଏ ହେଲା ପରେ ଟିକେ ଚେଞ୍ଜ ହେଲେନି। ଲୋକ ବାକ ଶୁଣୁଛନ୍ତି, ଭାଷା ଅଭାଷା କହୁଛନ୍ତି। ମୋର କ'ଣ ଇଜ୍ଜତ, ମୋର ଗୋଟେ ସମ୍ମାନ ବୋଲି କ'ଣ କିଛି ନାହିଁ? ତମେ ଯାହା ବି ହୁଅ, ଘରେ କାହିଁକି ଆସିକି କହୁଛ? ତମର ବାହାରେ କହିକି ତମ ନିଶା ଛଡ଼େଇକି ତମେ ଆସ। ଘରକୁ ଟିକେ ଭଲ ମଣିଷ ଆସିଲେ ମୁଁ ବହୁତ ଖୁସି ହେବି ସାଙ୍ଗମାନେ। ମୁଁ ସେଥିପାଇଁ କଥାବାର୍ତ୍ତା ତାଙ୍କ ସହିତ କିଛି କରୁନି। ସେ ଯେତେ ମୋ ବାଟରେ ମୁଁ ଏକ ଆଜି ଉପାସ, ମୋର ମୋ ଦେହ ପୁରା ମାନେ ଥରୁଛି। ମୁଁ ଅଳ୍ପ ସ୍ୱଳ୍ପ ଫଳମୂଳ ମେଞ୍ଚେ ହେଇଥାନ୍ତା, ଖାଇଦେଲୁ, ପେଟରେ ରହିଛି, କିଛି କଥା ନାହିଁ। ଫଳମୂଳ ନାହିଁ, ଅଳ୍ପ ସ୍ୱଳ୍ପ ଯାହା ହେଇଛି ଖାଇଛି। ଆଉ ମୋର ତ ସାଙ୍ଗମାନେ ଏଇଭଳିଆ ସାବିତ୍ରୀ ବ୍ରତଟା କଟିଛି। ଆପଣମାନଙ୍କର କେମିତିଆ କଟିଲା ନିଶ୍ଚିତ କମେଣ୍ଟ କରିବେ। ଜାଣିଛି ଆପଣମାନଙ୍କର ବହୁତ ଭଲରେ, ବହୁତ ସୁନ୍ଦର କଟିଥିବ। ମୋ ଭଳିଆ ହତଭାଗିନୀ ମାନେ ଦୁନିଆରେ କେହି ନାହାନ୍ତି, ମୁଁ ଜାଣିଛି। ମୋ ଭାଗ୍ୟରେ ହିଁ ଖୁସି ନାହିଁ, ସୁଖ ନାହିଁ, ଭଗବାନ ତ ଉପରୁ ଲେଖିଛି। ଜୀବନ ସାରା ଦୁଃଖ, 13 ବର୍ଷ ହେଇଗଲା ଦୁଃଖ କରୁଛି। ଜନ୍ମରୁ ଦୁଃଖୀ କହିଲେ ଦୁଃଖ କଷ୍ଟ ମାନେ ପୁରା ଅଭାବୀ ପରିବାରରୁ ବଢ଼ି ଆସିନି। ବାପା ମୂଲ ମଜୁରୀ ନାଗି ମୁଁ ଯେତିକି ପାଠଶାଠ ପଢ଼େଇଲେ, ବାହାଘର କଲେ ବହୁତ କଷ୍ଟରେ। ପୁଣି ତାଙ୍କ ଭାଇ ଭଉଣୀକି ବି ମଣିଷ କରିଥିଲେ। ବାପା ବଡ଼ ପୁଅ, ବାପାଙ୍କ ସମ୍ମାନ ଜଗିକି ଯାହା ହାତରେ ବି ଟେକିଦେଲେ ସେଇଠି ବି ପଡ଼ିକି ରହିଛି। କିନ୍ତୁ ସେ ଯେତେ କଷ୍ଟ ଦେଲେ ବି ଗୋଡ଼ କାଢ଼ିବା ପାଇଁ ବି ଇଚ୍ଛା ଥିଲେ ବି କାଢ଼ି ହେଉନି। କାଢ଼ିକି ବି ଦୁଇ ଦୁଇ ଥର ଯାଇକି ବି କିଛି ଲାଭ ହେଲାନି। ସେଥିପାଇଁ ଏଇଠି ତ ଜାଣିଛି ମରିବି, ଏଇଠି ବଞ୍ଚିବି, ଭାଗ୍ୟକୁ ଆଦିରେ ଏଇଠି ପଡ଼ିକି ରୁହେ। ଯେତେବେଳେ ମନଟା ଭଲ ଲାଗୁନି ସାଙ୍ଗମାନେ, ମୁଁ ସିନା ଆପଣମାନଙ୍କୁ କହିଦେଉଛି ସବୁ କଥା, ଏମିତିଆ ହେଉଛି, ସେମିତିଆ ହେଉଛି, କଷ୍ଟ ହେଉଛି ମାନେ କହିବା ପାଇଁ। ମୁଁ କାହା ସହିତ ମିଶୁନି, କାହା ସହିତ କଥା ହେଉନି, କାରଣ ମୁଁ ଭିଡ଼ିଓ କରୁଛି ବୋଲି ମୋତେ ବହୁତ ଖରାପ ଭାବୁଛନ୍ତି। ମୁଁ ଯଦି ଖରାପ ଲୋକ, ମୁଁ ସମସ୍ତଙ୍କୁ ତ ଦୂରେଇକି ରହିବା ପାଇଁ ବି ମୁଁ ପସନ୍ଦ କରୁଛି। ମୁଁ ଭିଡ଼ିଓ କରୁଛି କାହିଁକିନା ମୁଁ ଭିଡ଼ିଓ କଲେ, ମୋ ପରିବାରର ଦୁଃଖ ସୁଖ ଦେଖେଇଲେ, ଦୁଇ ପଇସା ହେଲେ, ଆପଣମାନେ ଜାଣିଛନ୍ତି ମୁଁ ପରିବାର ସଂସାର ବୁଝିମି। ଏଙ୍କ ଦ୍ୱାରା ମୋ ସଂସାର ବୁଝି ହେଉନାହିଁ, ପରିସ୍ଥିତି ମୋତେ ବାଧ୍ୟ କରୁଛି। ଆଉ ମୁଁ ଯଦି ଖରାପ ଲୋକ, ମୁଁ ସମସ୍ତଙ୍କଠୁ ଦୂରେଇକି ରହିବି। ମୋ ଛୁଆ ବଞ୍ଚିନେ ମୋର ଆଉ ମୋର କିଛି ଦରକାର ନାହିଁ। ମୁଁ କାହା କଥାରୁ କ'ଣ ପାଇବିନି। ମୋତେ ଯିଏ ଭଲ ଭାବୁ ବା ଖରାପ ଭାବୁ, ଯିଏ ଭଲ ପାଉ କି ଖରାପ ପାଉ, ସେଥିରୁ କ'ଣ ଅଛି? ମୋତେ କେହି ଉପାସ ରହିଲେ କେହି ଟଙ୍କାଟେ ଦେବେନି। ଟିକେ ମୋର ସାଥ ଏଙ୍କର ଦରକାର। ଇଏ ଯଦି ଟିକେ ସାଥ ଦିଅନ୍ତେ ନା, ଆପଣମାନେ ଜାଣିଛନ୍ତି ବହୁତ ଆଗକୁ ମୁଁ ଯାଇପାରନ୍ତି। କିନ୍ତୁ ଇଏ ଟିକେ ମୋତେ ସାଥ ଦେଉନାହାନ୍ତି। ଯଦି 15 ଦିନ ଦେଇଛନ୍ତି, ଆଉ 15 ଦିନକୁ ମାସକୁ ନାହିଁ, ପୁଣି 2 ମାସ 4 ମାସ ଚାଲିବ, ପୁଣି ପାଗ ଟିକେ ବିଗିଡ଼ିନେ ସରିଗଲା। ମାନେ କେତେବେଳେ କୁପେ ବର ତ ତପେ ବର, ମାନେ ତାଙ୍କର ଠିକଣା କିଛି ନାହିଁ। ଆଉ ଭଗବାନ ତ ମୋ ଭାଗ୍ୟରେ ଦୁଃଖ ଭରି ଦେଇଛି, ମୁଁ ସେ ଦୁଃଖଟାକୁ ଆଉ ବି ବାହାରି ପାରିବି ନାହିଁ। ତମ୍ବା ପିତ୍ତଳ ନୁହଁ ତ ବଦଳେଇ ଦେବା ନା। ଜୀବନ ସାରା କଷ୍ଟ ଅଛି, ଲଢ଼ିକି ବଞ୍ଚିବାକୁ ପଡ଼ିବ। ଛୁଆମାନଙ୍କ ପାଇଁ କଷ୍ଟ କରୁଛି, ଆଉ କଷ୍ଟ ସାରା ଜୀବନ କରିବି। ମୋ ସାବିତ୍ରୀ ବ୍ରତ ଏମିତି ଗଲା, ଆଉ କ'ଣ କହିବି? ମନ ଯନ୍ତ୍ରଣା କହି ହେଉନି। ବହୁତ କିଛି ଅଛି ଖୋଲିକି କହିବା ପାଇଁ, ଖୋଲିକି ବି କହିପାରୁନି। ଛାଡ଼ନ୍ତୁ, ବେଶୀ ଲମ୍ବା ଭିଡ଼ିଓଟି ମୁଁ ଆଉ କରିବିନି। ଭୋକ ମୋତେ ବହୁତ ଜୋର ଲାଗୁଛି, କିନ୍ତୁ କିଛି ନାହିଁ ଖାଇବା ପାଇଁ, କ'ଣ କରିବି ଏଇଆ। ଆଉ କିନ୍ତୁ ସମସ୍ତଙ୍କ ଭିଡ଼ିଓ ଦେଖିଲା ବେଳକୁ ସତ କଥା ସାଙ୍ଗମାନେ, ମୋ ମନ ବହୁତ ଦୁଃଖ ହେଉଛି। ସିନ୍ଦୁର ଟିକେ ଇଏ ହେଇଗଲା, କିନ୍ତୁ ମୁଁ ଚାହୁଁଛି ସେଇଭଳିଆ ମୁଁ ବି ଭିଡ଼ିଓ କରିବି, ମୁଁ ବି ପକେଇବି, ମୋତେ ବି ଦେଖିଲେ ଖୁସି ଲାଗିବ, କିନ୍ତୁ ମୋ ଭାଗ୍ୟରେ ହିଁ ନାହିଁ। ଏମିତିଆ ମୋ ଭାଗ୍ୟ ଭଗବାନ ଲେଖିଛି, ମୁଁ କେବେ ବିଶ୍ୱାସ କରିପାରୁନାହିଁ। ଖୁସି ବୋଲି କ'ଣ ଗୋଟେ ମୁଁ ଜାଣିପାରିନି। ତଥାପି ମୋର ସେଇ ଭୋଳା ବାବା, ଭୂତନାଥ ବାବାକୁ ଜୀବନ ସାରା ଡାକିଛି, ଡାକିବି। ସେ ହିଁ ମୋତେ ଦେଇଛନ୍ତି, ସେ ହିଁ ମୋତେ ନେବେ। ଏ ଦୁନିଆକୁ ସେ ହିଁ ପଠେଇଛନ୍ତି। ଯେତେ ଦିନ ଯାଏ ମୋର ଦୁଃଖ କଷ୍ଟ ସହିବାର ଶକ୍ତି ଥିବ ସହିବି, ଯେତେବେଳେ ସରିଯିବ, ତାଙ୍କ ନେବାର ଥିବ ମୋତେ ନେଇଯିବେ। ଛାଡ଼ନ୍ତୁ। ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି କେବଳ କହିକି ଆଜି ସାବିତ୍ରୀ ବ୍ରତରେ ଛୋଟିଆ ଭିଡ଼ିଓଟେ କରୁଛି। ମନ ଭଲ ଲାଗିଲାନି, ଯାହା ବି ଦୁଇପଦ ମୋ ପେଟରୁ କୁହନ୍ତି ନା ଆତ୍ମାରୁ ବାହାରିଲା, ମୁଁ କହିଦେଇଛି। ନମସ୍କାର, ଧନ୍ୟବାଦ।